ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସୁସ୍ଥ ରହିବା ପାଇଁ କେତୋଟି ନିୟମ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ନିହାତି ଜଣାଇବେ ଭିଡ଼ିଓଟି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଯେମିତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ତ ଚାଲନ୍ତୁ, ଡେରି କରିବାନି, ଆଜିର ସମସ୍ତ ହେଲ୍ଥ ଟିପ୍ସ ବିଷୟରେ ଜାଣିନେବା। 1 ନମ୍ବର, ଯଦି କାହାକୁ ନିଦ ଆସୁନଥାଏ, ତାହେଲେ ସର୍ପଗନ୍ଧା, ଅଶ୍ୱଗନ୍ଧା ଏବଂ ଭାଙ୍ଗ ଏହି ତିନୋଟି ସମାନ ମାତ୍ରାରେ ମିଶାଇକି ରଖନ୍ତୁ, ମାନେ ଏହାର ଗୁଣ୍ଡକୁ ରଖନ୍ତୁ। ଏହି ଚୂର୍ଣ୍ଣକୁ ରାତିରେ ଶୋଇବା ସମୟରେ 3ରୁ 5 ଗ୍ରାମ ଭିତରେ ଜଳ ନେବେ, ତା ସହିତ ମିଶାଇକି ୟାକୁ ପିଇଦେବେ। ଦେଖିବେ, ଆପଣମାନଙ୍କୁ ବଢ଼ିଆ ନିଦ ଆସିବ। କଦଳୀର ଚୋପାକୁ ମୁଣ୍ଡରେ ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଲାଭ ମିଳିଥାଏ। ଯଦି ଆପଣଙ୍କ ମୁଣ୍ଡ ବିନ୍ଧା ହେଉଥିବ, ଏଇ ଛୋଟିଆ ଉପାୟଟି କରନ୍ତୁ, ବହୁତ ଆରାମ ଲାଗିବ। ପିଜୁଳି ନରମ ପତ୍ର ବା କଅଁଳିଆ ପତ୍ର ଫୁଟେଇ ଏହାର ପାଣି ସେବନ କଲେ ବହୁତ ପୁରୁଣା କୋଷ୍ଠକାଠିନ୍ୟ ମଧ୍ୟ ଭଲ ହୋଇଥାଏ ଏବଂ ଆପଣମାନଙ୍କୁ ଆରାମ ମିଳିଥାଏ। ଆପଣମାନଙ୍କର କନଷ୍ଟିପେସନ୍ ସମସ୍ୟା ଅଛି, ଏହାକୁ ନିହାତି କରନ୍ତୁ। ହଳଦୀକୁ ଭାଜିକି ମହୁ ସହିତ ଚାଟିଲେ ଥଣ୍ଡାରୁ ରକ୍ଷା ମିଳିଥାଏ, କାରଣ ହଳଦୀରେ ଆମର ଔଷଧୀୟ ଗୁଣ ଭରପୁର ମାତ୍ରାରେ ଥାଏ, ଯାହାକି ତା'ର ଫାଇଦା ଆମକୁ ମିଳିଥାଏ। ତ ଛୋଟିଆ ଉପାୟଟି ନିହାତି କରନ୍ତୁ। ଲୁଣ ଅଧିକ ସେବନ କଲେ ହୃଦୟ କମଜୋରି ହୋଇଥାଏ। ତେଣୁ ଆପଣମାନେ ଲୁଣ ଅଧିକା ଖାଆନ୍ତୁନି। ଲୁଣ ଅଧିକା ଖାଇଲେ ବିପି ମଧ୍ୟ ବଢ଼ିଥାଏ। ଗୁଜୁରାତି ବାଲା ଚା ପିଇଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ଯଦି ଆପଣମାନଙ୍କର ଦାନ୍ତ ବିନ୍ଧାର ସମସ୍ୟା ଅଛି, ଗୁଜୁରାତି ପକାଇକି ଚା କରିକି ପିଅନ୍ତୁ, ବହୁତ ଆରାମ ମିଳିବ। ଯଦି ଆପଣଙ୍କୁ ବାୟୁ ବା ଶୂଳ ରୋଗ ଅଛି, ତେବେ ଆପଣଙ୍କୁ ପୁଦିନା ପତ୍ର ସହ ଶୁଣ୍ଠି ଓ ଜୁଆଣି ସମାନ ମାତ୍ରାରେ ଗୋଳାଇ ପିଇବା ଦ୍ୱାରା ଆପଣଙ୍କର ଏହି ରୋଗରୁ ଆରାମ ଆପଣଙ୍କୁ ମୁକ୍ତି ମିଳିଥାଏ, ଆରାମ ମଧ୍ୟ ଲାଗିଥାଏ। ଏହି ଉପାୟଟି ନିହାତି କରନ୍ତୁ। ହଜମ ଶକ୍ତିକୁ ବୃଦ୍ଧି କରିବା ପାଇଁ ତେନ୍ତୁଳି ପତ୍ରର ଚାକୁ ପିଇପାରିବେ। ନିୟମିତ ରୂପେ ଏହାକୁ ପିଇବା ଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିବ। ଆପଣମାନେ ତେନ୍ତୁଳି ପତ୍ରକୁ ଚା ପରିକା କରିକି ସିଝେଇ ଦେବେ ପାଣିରେ, ତାକୁ ଛାଣିକି ପାଣିଟାକୁ ପିଇବେ। ପିଆଜକୁ କାଟିକି କମରରେ ରଖିଲେ ଥଣ୍ଡା ଭଳି ବିମାରୀ ହୋଇନଥାଏ, କାରଣ ପିଆଜ ବହୁତ ଗରମ କରିଥାଏ ଆମ ବଡିକୁ। ପୁଦିନା ପତ୍ର ସହ କଞ୍ଚା ହଳଦୀ ବାଟି ଛୁଆମାନଙ୍କୁ ପିଆଇଲେ ଛୁଆଙ୍କ ପେଟରେ କୃମି ରୋଗ ଓ ଅନ୍ୟ ପେଟ ଯାବତୀୟ ରୋଗ ଭଲ ହୋଇଥାଏ। ତ ଏ ଛୋଟିଆ ଉପାୟଟି ନିହାତି ଭାବରେ କରନ୍ତୁ, ଭଲ କାମ ଦେଇଥାଏ। ସନ୍ଧ୍ୟାକୁ ଭାତ ସେବନ କଲେ ଶରୀରର ଚର୍ବି ବହୁତ ଜୋରରେ ବଢ଼ିଥାଏ। ତ ସନ୍ଧ୍ୟାବେଳେ କେବେ ବି ଭାତ ଆପଣମାନେ ଖାଆନ୍ତୁ ନାହିଁ, ହାଲକା ଭାବରେ ଖାଦ୍ୟ ଗ୍ରହଣ କରନ୍ତୁ। ବଞ୍ଚି ଯାଇଥିବା ସାଲଡ଼କୁ ମିକ୍ସଚର ଗ୍ରାଇଣ୍ଡରରେ ପେଷ୍ଟ କରି ଅଟା ଚକଟିବା ସମୟରେ ସେଥିରୁ ପକାନ୍ତୁ। ଏହାର ସ୍ୱାଦ ପରଟାର ସ୍ୱାଦ ଭଳିଆ ଲାଗିବ, ବଢ଼ିଆ ମଧ୍ୟ ଲାଗିବ। ଥରେ ନିହାତି ଭାବରେ କରିକି ଦେଖନ୍ତୁ, ଏହାର ସ୍ୱାଦ 10 ଗୁଣ ବଢ଼ିଯାଏ। ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ଓ ଲୁଣ ଖାଆନ୍ତୁ, ଯନ୍ତ୍ରଣା କମିଯିବ। କାରଣ ଆମର ଯଦି ଏସିଡ଼ିଟିର ପ୍ରୋବ୍ଲେମ୍ ଥିବ, ଗ୍ୟାସ୍ ସମସ୍ୟା ଥିବ, ସେଗୁଡ଼ାକ ବାହାରିଯିବ, ଖାଦ୍ୟ ଭଲରେ ହଜମ ହେଇଯିବ। ଜିରାକୁ ଭାଜିକି ଖାଇଲେ ପାଟି ଦୁର୍ଗନ୍ଧ ଦୂର ହୋଇଥାଏ। ତ ଆପଣମାନଙ୍କର ଯଦି ମୁହଁ ସ୍ମେଲ୍ କରୁଛି, ବ୍ୟାଡ୍ ସ୍ମେଲ୍ ଆସୁଛି, ପାଟିରୁ ଗନ୍ଧ ହେଉଛି, ଏଇ ଛୋଟିଆ ଉପାୟଟି କରନ୍ତୁ। ନାଲି ଟମାଟୋ, କାକୁଡ଼ି, କଲରା ଆଦି ଜୁସ୍ ପିଅନ୍ତୁ, ମଧୁମେହ ରୋଗ ହେବ ନାହିଁ। କାରଣ ଏଥିରେ ପ୍ରଚୁର ମାତ୍ରାରେ ଆମର ଭିଟାମିନ୍ସ, ମିନେରାଲ୍ସ ରହିଥାଏ, ଯାହାକି ଆମ ଶରୀରକୁ ମିଳିପାରେ। ଖାଦ୍ୟ ଖାଇସାରିବା ପରେ ପାନମଧୁରୀ କିମ୍ବା ଗୁଡ଼ ଜରୁର ଖାଆନ୍ତୁ, ଯାହାକି ପାଚନ ଶକ୍ତିକୁ ମଜବୁତ କରେ, ଖାଇବା ଆମର ଭଲରେ ହଜମ କରିଦିଏ, ଗ୍ୟାସ୍ ସମସ୍ୟା ଆଉ ରଖେ ନାହିଁ। ଅଦା ରସ ଏବଂ ମହୁ ସମାନ ପରିମାଣରେ ନିଅନ୍ତୁ, ଥଣ୍ଡା ଭଲ ହୋଇଯାଇଥାଏ। କାରଣ ଅଦାରେ ଆମର ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ରହିଥାଏ, ମହୁରେ ମଧ୍ୟ ରହିଥାଏ। ଦୁଇଟା ଯାକ ମିଶିଲେ ଚମତ୍କାର ଭାବରେ କାମ କରେ। ଥଣ୍ଡା ହେଲେ ତୁଳସୀ 20ଟି ପତ୍ର, ଗୋଲମରିଚ 15ଟି, ମିଶ୍ରି, ଏହାକୁ 2.5 ଗ୍ଲାସ୍ ପାଣି ଦେଇକି ସିଝାନ୍ତୁ। ଯେବେ 1.5 ଗ୍ଲାସ୍ ହେଇଯିବ, ସେଇ ପାଣିଟିକୁ ଆପଣମାନେ କାଢ଼ା ରୂପରେ ପିଇପାରିବେ। ବାନ୍ତି ହେଉଥିଲେ ଲବଙ୍ଗକୁ ପାଣିରେ ଫୁଟେଇକି ପିଅନ୍ତୁ, ବାନ୍ତି କମିଯିବ। କାରଣ ଲବଙ୍ଗରେ ଆମର ପ୍ରଚୁର ମାତ୍ରାରେ ରହିଥାଏ ଆମର ଔଷଧୀୟ ଗୁଣ।